ପିଲାମାନେ, ଆଜି ଆମେ Class 4 English The Cat and the Mouse ସବଜେକ୍ଟଟିକୁ ଆଜି ଆମେ ପଢ଼ିବା ଏବଂ ତାକୁ ବୁଝିବା କ'ଣ ଦେଇଛି ଏବଂ ନେକ୍ସଟ ଏପିସୋଡ଼ରେ ଆମେ ତା'ର କୋଶ୍ଚିନ୍ ଆନ୍ସର୍ ଆଲୋଚନା କରିବା। ତେଣୁ ତୁମେମାନେ ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଏ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ତାକୁ ସବୁ ଦେଖିବ, ନ ଦେଖିଲେ ତୁମେ ଗପଟି କ'ଣ ଦେଇଛି କିଛି ବୁଝିପାରିବନି। ତେଣୁ ଚାଲ ପିଲାମାନେ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖ ପିଲାମାନେ, କ'ଣ ଦେଇଛି ଆମ ଏ ଗପଟି। କହିଛି, "There was a cat and there was a mouse." ତା ମାନେ କ'ଣ ତୁମେମାନେ ଜାଣିଛ? ସବୁବେଳେ ପିଲାମାନେ ଇଂଲିଶକୁ ସବୁବେଳେ ରିଡ଼ିଂ ଠିକ୍ ରଖିବ, ସ୍ପେଲିଂ ଠିକ୍ ରଖିବ ଏବଂ ଭଲ ଭାବରେ ବୁଝିପାରିଲେ ତୁମେ ଆରାମସେ ବିଷୟଟିକୁ ଭଲସେ ବୁଝିପାରିବ ଏବଂ ତା'ର କୋଶ୍ଚିନ୍ ଆନ୍ସର୍ କରିବା ପାଇଁ ଯେତେବେଳେ କମ୍ପ୍ରିହେନ୍ସନ୍ କରିବା, ସେତେବେଳେ ଆମକୁ କିଛି କଷ୍ଟ ହେବନି। ତେଣୁ ସବୁବେଳେ ତୁମେମାନେ ବୁଝିବ, ନ ବୁଝିକି ତାକୁ କରିଲେ ବହୁତ କଷ୍ଟ ଲାଗିବ। ତେଣୁ ପିଲାମାନେ ସବୁ ବେଶୀ କରିକି ଏଇ ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲାମାନେ ଇଂଲିଶକୁ ଟିକେ ଡରିଯାଆନ୍ତି ବେସିକାଲି। ତେଣୁ ତୁମେମାନେ ଟିକେ ଧ୍ୟାନ ଦେବ। There was a cat and there was a mouse. One day the cat felt very hungry. He wanted to eat the mouse, but the mouse was inside her hole. So he thought, "What shall I do to make the mouse to come out of her hole?" ତାହେଲେ କ'ଣ ଦେଇଛି ଗପଟି ନା କହୁଛି ଗୋଟେ there was a cat and there was a mouse. ଗୋଟେ ମୂଷା, ଇଏ ବିଲେଇ ଥିଲା ଏବଂ ଗୋଟେ ମୂଷା ଥିଲା। ୱାନ୍ ଡେ ମାନେ କ'ଣ? ଏକଦା ବା ଦିନେ। The cat felt very hungry. ବିଲେଇ ବହୁତ ଭୋକ ଲାଗୁଥିଲା। ବିଲେଇଟି କ'ଣ କଲା? ଭୋକିଲା ଅନୁଭବ କରୁଥିଲା। He wanted to eat the mouse. ସେ ଚାହିଁଲା ମୂଷାକୁ ଖାଇବା ପାଇଁ। But the mouse was inside her hole. ମୂଷାଟି ତା ଗାତ ମଧ୍ୟରେ ଥିଲା। ସୋ ହି ଥଟ୍, ତେଣୁ ସେ ଭାବିଲା, What shall I do to make the mouse to come out of her hole?" What shall I do ତା ମାନେ କ'ଣ ନା ମୁଁ କ'ଣ କରିବି ଯେ ମୂଷାଟି ତା ଗାତ ମଧ୍ୟରୁ ବାହାରି ଆସିବ ବାହାରକୁ। ତେଣୁ ଏଇ କଥା ଚିନ୍ତା କରି କ'ଣ କଲା ନା idea came to his mind. ଗୋଟେ ଆଇଡ଼ିଆ ତା ମୁଣ୍ଡକୁ ଆସିଲା। କାହା ମୁଣ୍ଡକୁ ନା ବିଲେଇ ମୁଣ୍ଡକୁ। He went very close to the mouse's hole and said, ସେ ସେଠୁ କ'ଣ କଲା ନା ମୂଷାର ଗାତ ପାଖକୁ ଗଲା ଏବଂ କହିଲା, "ସିଷ୍ଟର ମାଉସ୍", ଭଉଣୀ ମୂଷା, "what are you doing inside the hole?" ତୁମେ ଏଇ ଗାତ ଭିତରେ କ'ଣ କରୁଛ? "Come out and see." ବାହାରକୁ ଆସ ଏବଂ ଦେଖ। "How nice the weather is." ଏ ସୁନ୍ଦର ହେଇଛି କେମିତି, ପାଗଟା କେତେ ସୁନ୍ଦର ହେଇଛି। "I have no time. I am cooking my food." ତେଣୁ ମୂଷା କହିଲା, "I have no time." ମୋ ପାଖରେ ସମୟ ନାହିଁ। "I am cooking my food." ମୁଁ ମୋ ଖାଦ୍ୟ ରାନ୍ଧୁଛି। Replied the mouse, knowing well the intention of the cat. ମୂଷାଟି ଜାଣିଥିଲା ତା କ'ଣ ମାନେ ବିଲେଇର ଇଣ୍ଟେନସନ୍ କ'ଣ, ବିଲେଇ କ'ଣ ଚିନ୍ତା କରୁଛି ସେଇଟା ସେ ଜାଣିଥିଲା। "Can I cook food for you, Sister Mouse?" asked the cat. ବିଲେଇ କହିଲା "Can I cook food for you?" କହୁଛି, ମୁଁ ତୁମ ପାଇଁ ଖାଦ୍ୟ ରାନ୍ଧିଦେବି କି ସିଷ୍ଟର ମାଉସ୍, ଭଉଣୀ ମୂଷା? ମୂଷା ବିଲେଇ ତାକୁ କେତେ ଚାଲାକ କରି କହିଲା। ସେଠୁ ମୂଷା କ'ଣ କରିଥିବ? "No thanks, I will cook my food myself." ସେଠୁ ମୂଷା କ'ଣ କଲା ନା କହିଲା, "ନୋ thanks, ଧନ୍ୟବାଦ, ମୁଁ ମୋ ଖାଦ୍ୟ ନିଜେ ରାନ୍ଧିବି।" Coolly replied the mouse. ମୂଷା କୁଲଲି ମାନେ କ'ଣ? ଶାନ୍ତ ଭାବରେ କହିଲା। The cat tried again and said, ବିଲେଇ ପୁଣି ଚେଷ୍ଟା କଲା ଏବଂ କହିଲା, "ସିଷ୍ଟର ମାଉସ୍", ଭଉଣୀ ମୂଷା, "your house is very nice." ତୁମ ଘରଟି ବହୁତ ସୁନ୍ଦର। "Who made this house for you?" କିଏ ତୁମ ପାଇଁ ଘରଟି ତିଆରି କରିଛି? "I have made it myself," proudly replied the mouse. ମୂଷା ସେଠୁ କହିଲା, ମୁଁ ନିଜେ ମୋ ଘର ତିଆରି କରିଛି। ପ୍ରାଉଡ଼ଲି ମାନେ କ'ଣ? ଗର୍ବରେ ଉତ୍ତର ଦେଲା। ରିପ୍ଲାଏଡ଼ ମାନେ ଉତ୍ତର ଦେବା। "Sister Mouse, your door is also very nice." କହୁଛି, ଭଉଣୀ ମୂଷା, ତୁମ ଘରର ଦ୍ୱାରଟା ବା କବାଟଟି ବି ମଧ୍ୟ ବହୁତ ସୁନ୍ଦର। "Who made this door for you?" asked the cat. ବିଲେଇ ପଚାରିଲା, କହୁଛି, ଇଏ କବାଟଟି କିଏ କରିଛି? "I have made the door myself," replied the mouse. ମୂଷା ଉତ୍ତର ଦେଉଛି, ମୁଁ ନିଜେ ମୋ ଘରର କବାଟ ମଧ୍ୟ ତିଆରି କରିଛି। "Your windows are also very nice. Who made these windows for you?" asked the cat again. ବିଲେଇ ପୁଣି ତାକୁ ପଚାରିଲା, କହିଲା, ତୁମ ଝରକାଟି ମଧ୍ୟ ବହୁତ ସୁନ୍ଦର ହେଇଛି, କିଏ ତାକୁ ତିଆରି କରିଛି? "I have made the windows myself." ମୁଁ ନିଜେ ମୋ ଝରକା ତିଆରି କରିଛି। Very proudly replied the mouse. ମୂଷା ବହୁତ ଗର୍ବର ଉତ୍ତର ଦେଲା। But the mouse was still inside her hole.
The cat failed to catch her, so the cat made the final attempt. ଯେତେ ଯାହା କହିଲେ ମଧ୍ୟ ମୂଷା ତା ଗାତ ଭିତରୁ ବାହାରୁ ନଥାଏ, ସେଇ ଗାତ ଭିତରେ ଥାଇ ସେ ଉତ୍ତର ଦେଉଥାଏ। ତେଣୁ ବିଲେଇଟି ତାକୁ ଗାତରୁ ବାହାର କରିବା ପାଇଁ ବହୁତ ଯେତେ ଚେଷ୍ଟା କରି ମଧ୍ୟ ଫେଲ୍ ହେଲା ଏବଂ ଲାଷ୍ଟ ଚାନ୍ସ କହିଲା, ମୁଁ ଏଥିରେ ଲାଷ୍ଟ ଗୋଟେ କିଛି କରିବି, ଆଟେମ୍ପ୍ଟ ନେବି, ଲାଷ୍ଟ ଚାନ୍ସ ତାକୁ ବାହାର କରିବି ଗାତରୁ। ତେଣୁ ପୁଣି କହିଲା, "Sister Mouse, you have made your house yourself." କହୁଛି, ଭଉଣୀ ମୂଷା, ତୁମେ ଘରଟି ତୁମେ ନିଜେ ତିଆରି କରିଛ। You have made your door yourself. ତ ତୁମେ ତୁମ ଘରର କବାଟଟି ନିଜେ ତିଆରି କରିଛ। You have made your windows yourself. ତୁମେ ତୁମ ଘରର ଝରକା ମଧ୍ୟ ନିଜେ ତିଆରି କରିଛ। You are really a great mouse. କହୁଛି, ତୁମେ ପ୍ରକୃତରେ ମହାନ ମୂଷା। Can I open your nice door, Sister Mouse? କହୁଛି, ମୁଁ ଦୟାକରି ତୁମ କବାଟଟିକୁ ଖୋଲିପାରେ କି ଭଉଣୀ ମୂଷା? ତାଙ୍କୁ ପଚାରିଲା। This time the mouse had swelled up like a balloon with pride. ମୂଷା କ'ଣ କରିଛି ନା ଏତେ କଥା ଶୁଣିଲା ପରେ ଗର୍ବରେ ବଲୁନ୍ ଭଳିଆ ଫୁଲିଗଲାଣି ଗର୍ବରେ। She therefore said, ସେ ସେଇଠୁ କହିଲା, "I will open my nice door myself." କହିଲା, ନା ନା, ମୁଁ ମୋ ସୁନ୍ଦର କବାଟକୁ ମୁଁ ନିଜେ ଖୋଲିବି। Saying so, she came out, opening her door herself. ଏହା କହି ସେ କ'ଣ କଲା ନା ନିଜେ ନିଜେ ସେ କବାଟ ଖୋଲିବା ପାଇଁ ଆସିଲା ଏବଂ କବାଟ ମଧ୍ୟ ଖୋଲିଲା। The cat caught the mouse and ran away. ବିଲେଇ ତ ଛକିକି ରହିଥିଲା। ବିଲେଇ କ'ଣ କଲା? ଯେତେବେଳେ ମୂଷାଟି ତା ଘରର କବାଟଟି ଖୋଲିଛି, ବିଲେଇ ତାକୁ ଖପ୍ କିନା ଧରିଦେଲା ଏବଂ ତାକୁ ନେଇ ଦୌଡ଼ି ପଳେଇଗଲା। ଦୌଡ଼ି କୁଆଡ଼କୁ ଯାଇଥିବ ପିଲାମାନେ, ତୁମେ ଜାଣିପାରୁଥିବ ନା? ବିଲେଇ ତାକୁ ନେଇ କ'ଣ କରିଥିବ ମୂଷାକୁ? ବିଲେଇ ଯେହେତୁ ଭୋକିଲା ଥିଲା, ମୂଷାକୁ ନେଇ ତାକୁ ଖାଇ ଦେଇଥିବ। ତେଣୁ ମୂଷା ତା କ'ଣ ବୋକାମି ଦୋଷରୁ, ଅତି ଗର୍ବ ଦୋଷରୁ କ'ଣ କଲା ନା ବିଲେଇ ହାତରେ ଧରା ପଡ଼ିଲା। ଯଦି ମୂଷା ଚାଲାକ, ବିଲେଇର କଥାକୁ କିଛି ନ ଗର୍ବ କରି ଆରାମସେ ତାର ଉତ୍ତର ସବୁ ସେଇ ଗାତ ମଧ୍ୟରେ ଦେଇଥାନ୍ତା, ତାହେଲେ ସେ କ'ଣ ହେଇଥାନ୍ତା? ବଞ୍ଚି ଯାଇଥାନ୍ତା। ତେଣୁ ପିଲାମାନେ, ଏ ଗପରେ ଏଇ ଶିକ୍ଷା ଆମେ ପାଇଲେ, ଆମେ କେବେ ବି ଗର୍ବ କରିବା ନାହିଁ। ତେଣୁ ପିଲାମାନେ, ଆଜି ତ ସମୟ ହେଇଯାଇଛି। ଆର ଯେଉଁ କ୍ୱଶ୍ଚିନ୍ ଆନ୍ସର୍ ଅଛି, କମ୍ପ୍ରିହେନ୍ସନ୍ସ ଅଛି, ଆମେ ସବୁ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। Thank you, keep watching, bye bye, take care.